ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th କ୍ଲାସ୍ର ଯେଉଁ ସାହିତ୍ୟର ସବଜେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ତକ ସବୁ ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଆଜି ଆମ ପାଖରେ କ'ଣ ନା ସାହିତ୍ୟର ଗୋଟେ ସେଟ୍ ୱାନ୍ର ଗୋଟେ ସାମ୍ପଲ୍ ପେପର୍ ଆମ ପାଖରେ ଅଛି ଅବିକା। ତ ଏଇଟା ଲଙ୍ଗ୍ କୋଶ୍ଚିନ୍। ତାପରେ ସିଲେକ୍ଟିଭ୍ ପିଲାମାନେ MCQ ବି ଦୁଇ ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ ଯାଇକି। ତ ପିଲାମାନେ, ସବୁ ଡିସ୍କସନ୍ ଚାଲିଛି ଆମ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲ୍ରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପିଲାମାନେ ଅଛନ୍ତି, ପ୍ଲିଜ୍ ପିଲାମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇକି ସାଙ୍ଗମାନଙ୍କ ସହିତ ପିଲାମାନେ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରନ୍ତୁ। ଓକେ, ତ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଖାଲି ଆମେ ଆଜି କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଦେବା ପିଲାମାନେ। ଏଇଗୁଡ଼ା ତୁମେ ପ୍ରାକ୍ଟିସ୍ କର, ଏଇଭଳିଆ କୋଶ୍ଚିନ୍ ସବୁ ଆସିବ। ଓକେ, ତ ଦେଖିବା 1 ନମ୍ବରରେ ଦେଇଛି କ'ଣ ପିଲାମାନେ। ଦେଇଛି ଏଇଟା କ'ଣ 7 ମାର୍କିଆ। ଓକେ, ତ କ'ଣ ଦେଇଛି ନା ପ୍ରାୟ 120ଟି ଶବ୍ଦରେ ଉତ୍ତର ଲେଖିବ। ତ କୋଶ୍ଚିନ୍ କ'ଣ ଦେଇଛି ନା ପଲ୍ଲୀ କୋଳକୁ ଫେରି ଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତ ପିଲାମାନେ, ଏଇଟା ଲେଖିବ। ତା ଅରରେ ନହେଲେ ଦେଇଥିବ ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ତ ଏଇଟା ଆଲୋଚନା କରିବ। ତ ପିଲାମାନେ, ଦୁଇଟାଙ୍କ ଭିତରୁ ଯେଉଁଟା ଗୋଟିଏ ଲେଖିବ, ଦୁଇଟାକ ଆସିଲେ ବି ଯଦି ଲେଖିବ, କିନ୍ତୁ ଗୋଟିଏ ଲେଖିବ ଏଥିରୁ 120ଟି ଶବ୍ଦରେ, ମାନେ 7 ମାର୍କ ତୁମକୁ ଏଠି ମିଳିବ। ଓକେ, 1 ନମ୍ବର କ'ଣ ଗଲା। ନେକ୍ସଟ ଦେଖିବା 1 ନମ୍ବର ଖ ନା ସପ୍ରସଙ୍ଗ ସରଳାର୍ଥ ଲେଖିବ, ମାନେ ସରଳାର୍ଥ ଲେଖିବ ପିଲାମାନେ 50ଟା ଶବ୍ଦରେ। ଫାର୍ଷ୍ଟ ସରଳାର୍ଥ କ'ଣ ଦେଇଛି ନା ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତା ଅରରେ ନହେଲେ ଦେଇଥିବ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସର ଯଥାର୍ଥ ବ୍ରତ। ଓକେ ପିଲାମାନେ, ଏଇ ଦୁଇଟା ଭିତରୁ ଯେଉଁଟା ତୁମେ ଲେଖିବ ପିଲାମାନେ, ଏଠି 5 ମାର୍କ ତୁମେ ପାଇବ, 50ଟା ଶବ୍ଦ ମଧ୍ୟରେ ଲେଖିବ। ଓକେ ପିଲାମାନେ, ତ ନେକ୍ସଟ କ'ଣ ଦେଇଥିବ 2 ନମ୍ବରରେ। 2 ନମ୍ବର କ'ଣ ଦେଇଛି? 2 ନମ୍ବର କ ନା ପ୍ରାୟ 120ଟି ଶବ୍ଦରେ ଲେଖିବ, ମାନେ 120ଟି ଶବ୍ଦରେ ଲେଖିଲେ ଏଠି ତୁମେ ମାନେ 7 ମାର୍କ ପାଇବ। କ'ଣ ଦେଇଛି କୋଶ୍ଚିନ୍ ନା ପଠିତ କବିତା ଅନୁସରଣରେ ଚିଲିକାର ସ୍ୱୟଂକାଳୀନ ଦୃଶ୍ୟ ବର୍ଣ୍ଣନା କରିବ। ତା ନଚେତ୍ ଅରରେ ଦେଇଥିବ ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗ ବନ୍ଦନହରା କବିତାର ମର୍ମ ଆଲୋଚନା କରିବ। ପିଲାମାନେ, ଦୁଇଟାକ ଭିତରୁ ଯେଉଁଟା ତୁମେ ଲେଖିବ କୋଶ୍ଚିନ୍ର ଆନ୍ସର୍, ତୁମକୁ ଏଠିକି 7 ମାର୍କ ମିଳିବ। ଓକେ ପିଲାମାନେ, ତ ନେକ୍ସଟ କ'ଣ ଦେଇଛି ଦେଖିବା। 2 ନମ୍ବର ଖରେ କ'ଣ ଦେଇଛି ନା ସରଳାର୍ଥ ପିଲାମାନେ ଲେଖିବ 50ଟା ଶବ୍ଦ ମଧ୍ୟରେ, 5 ମାର୍କ ମିଳିବ ଏଠି। ତ ସରଳାର୍ଥ ଗୋଟେ ଦେଖିଦେବା। ହେ ହାନ୍ତ ୟେହାନ୍ତ ରଖିଲି ମୁଁ ବଂଶ ରକ୍ଷଣ ନିମନ୍ତେ, ଗତ ଆଗତ ବୁଡ଼ିଲା ଏ ତୋହର କୃତେ। ତା ଅର ନହେଲେ ଆଉ ଗୋଟେ ଦେଇଥିବ, ତୋର ମୁକ୍ତିର ମୋର ମୁକ୍ତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳ ମୁଁ ଘୋଷି ତୋର ମହାଯଶ। ତ ପିଲାମାନେ, ଏଇ ଦୁଇଟାକ ଭିତରୁ ଯେଉଁଟା ବି ତୁମେ ଲେଖିଦେବ ସରଳାର୍ଥ 50ଟା ଶବ୍ଦରେ, ତ ଏଠି ତୁମକୁ 5 ମାର୍କ ମିଳିବ। ପିଲାମାନେ, କେହି ଅଟକେଇ ପାରିବନି ଯଦି ତୁମେ ଠିକ୍ଠାକ୍ ସବୁ ଲେଖିଦେବ। ଓକେ, ତ 2 ନମ୍ବର ଖ ଗଲା ପିଲାମାନେ। 3 ନମ୍ବର ଦେଖିବା କ'ଣ ଦେଇଛି ନା ପ୍ରାୟ 250ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ କରିବ। ଏଠି ତୁମକୁ 10 ମାର୍କ ମିଳିବ 250ଟା ଶବ୍ଦରେ ଲେଖିଲେ। କ'ଣ ଦେଇଛି 3 ନମ୍ବର କୋଶ୍ଚିନ୍ଟା ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓକେ, ରଚନାଟା ପିଲାମାନେ ଉପକ୍ରମ ଲେଖିବ, ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ରକ୍ଷାର ଉପାୟ, ସ୍ୱାସ୍ଥ୍ୟ ପ୍ରତି ଅବହେଳାର କୁପରିଣାମ, ତାପରେ ଉପସଂହାର। ଏଇଟା ଲେଖିକି ସାରିଦେବ ପିଲାମାନେ, ଏମିତି ଲେଖିକି। ତାପରେ ସେକେଣ୍ଡରେ ଦେଇଥିବ ଯୌତୁକ ପ୍ରଥା, ଉପକ୍ରମ ଲେଖିଦେବ, ଯୌତୁକର ସ୍ୱରୂପ, ତାପରେ ଦୂରୀକରଣ ପାଇଁ ପଦକ୍ଷେପ, ତାପରେ ଉପସଂହାର ଲେଖିକି ସାରିଦେବ ରଚନାଟା। ତ ଥାର୍ଡ଼ରେ ଦେଇଥିବ ତୁମେ ଦେଖିଥିବ ଏକ ଦର୍ଶନୀୟ ସ୍ଥାନ। ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ପିଲାମାନେ ଇଜି ଅଛି ଏଇଗୁଟା, ତୁମେ ଯଦିକା ଏଇଭଳି ଆସିବ ତୁମେ ଲେଖିଦେବ ଏଇଗୁଟା। ଉପକ୍ରମ ଲେଖିବ, ତାପରେ ସ୍ଥାନଟିର ମହତ୍ତ୍ୱ ଲେଖିବ, କେଉଁଥିପାଇଁ ପ୍ରସିଦ୍ଧ, ତାପରେ ଅନୁଭୂତି ଲେଖିବ, ତୁମର କ'ଣ ଅନୁଭୂତି ହେଲା, ତାପରେ ଉପସଂହାର ଲେଖିକି ସାରିଦେବ। ତ ପିଲାମାନେ, ଏଇ ତିନିଟାକ ଭିତରୁ ତୁମେ ଏଇଭଳିଆ ପଡ଼ିବ ଯଦିକା, ଏଇ ତିନିଟାକ ଭିତରୁ ତୁମେ ମାନେ ଯେକୌଣସି ଗୋଟେ ଲେଖିଲେ ତୁମକୁ ଏଠି 10 ମାର୍କ ପିଲାମାନେ ମିଳିବ। ମନେ ରଖ ପିଲାମାନେ, 10 ମାର୍କ ମିଳିବ ରଚନାରେ। ତ ରଚନା କେହି ବି ପିଲାମାନେ ଛାଡ଼ିବନି, ମନ ଦେଇକି ଲେଖିବ, ଆଉ ଟିକେ ବି ପ୍ରାକ୍ଟିସ୍ କରିଦେବ ପିଲାମାନେ, ହେଇଯିବ ସବୁ। ଓକେ, ତ 3 ନମ୍ବର ଗଲା। ନେକ୍ସଟ ଦେଖିବା କେତେ ନା 4 ନମ୍ବର କେତେଟା କ'ଣ ଦେଇଛି ନା ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖିବ, 100ଟା ଶବ୍ଦରେ।
ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରିବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ପିଲାମାନେ, ଏଠି 6 ମାର୍କ ତୁମକୁ ମିଳିବ ଯେଉଁ ଦରଖାସ୍ତ ଗୋଟେ ଲେଖିଦେବ। ତା ଅର ଯଦି ଦେଇଥିବ, ଦରଖାସ୍ତ ବଦଳରେ ଆଉ ଗୋଟେ ଦେଇଥିବ ନା, ପାଠପଢ଼ା ସହିତ ଖେଳକୁଦ କରିବାକୁ ଉପଦେଶ ଦେଇ ତୁମେ ତୁମ ସାନ ଭଉଣୀ ନିକଟକୁ ପତ୍ର ଲେଖ। ମାନେ ପିଲାମାନେ, ତୁମକୁ ଯଦି ଦରଖାସ୍ତ ଆସିବ ଦରଖାସ୍ତ ଲେଖିବ, ପତ୍ର ଲିଖନ ଆସିଲେ ପତ୍ର ଲିଖନ ଲେଖିବ। ତ ଟୋଟାଲ୍ ତୁମର ଯେ କୌଣସି ଭିତରୁ ଗୋଟିଏ ଲେଖିଲା, ତୁମେ ଏଠୁ 6 ମାର୍କ ପାଇବ। ଓକେ ପିଲାମାନେ, ତ ବୁଝିପାରିଲ? ନେକ୍ସଟ ଯିବା କୋଶ୍ଚିନ୍ 5 ନମ୍ବର ଦେଇଥିବ ପିଲାମାନେ। ଦେଖ, ଗୋଟେ ପ୍ୟାସେଜ୍ ଦେଇଥିବ ତୁମର। ଏଇଟା ବି ତୁମକୁ କହିବାକୁ ପଡ଼ିବନି, ମୁଁ ବି ପଢ଼ିକି ଶୁଣେଇବାକୁ ପଡ଼ିବନି ତୁମର। ତ ଦେଖିଦେବା, ପଢ଼ିଦେବା। ତ 5 ନମ୍ବର କ'ଣ ଦେଇଛି ନା, ଗୋଟିଏ ଦେଖ ତଳେ କ'ଣ କୋଶ୍ଚିନ୍ ଦେଇଛି ଦେଖିଦେବା। ତ ନିମ୍ନତ ପ୍ରଦତ୍ତ ଅନୁଚ୍ଛେଦ ପଢ଼ି ତଳେ ଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ତ ପ୍ରତିଟି ଉତ୍ତରର ପ୍ରାୟ 25ଟା ଶବ୍ଦରେ ଆବଶ୍ୟକ, ମାନେ 25ଟା ଶବ୍ଦରେ ଆବଶ୍ୟକ ତୁମର ଉତ୍ତର। ଓକେ, 25ଟା। ତ ଦେଖିବା, ପ୍ୟାସେଜଟା ମୁଁ ପଢ଼ି ଦେଉଛି। ଆମ ଦେଶର ସାମଗ୍ରିକ ବିକାଶ ନିମନ୍ତେ ସମୟବଦ୍ଧ ଯୋଜନାର ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ସେଗୁଡ଼ିକର ବାସ୍ତବ ରୂପାୟନ ପାଇଁ ବିହିତ ପଦକ୍ଷେପ ମଧ୍ୟ ଏକାନ୍ତ ଜରୁରୀ। ଆଜିକାଲି ପ୍ରାୟତଃ ଦେଖାଯାଉଛି ଯେ ଆମ ଦେଶରେ ଅଧିକାଂଶ ଲୋକ ଘୋର ଅଭାବ ଭିତରେ କାଳାତିପାତ କରିଛନ୍ତି। ତ ଅଭାବର ବିଷଜ୍ୱାଳା ସେମାନଙ୍କ ମନରୁ ସୁଖ ଶାନ୍ତି ହରଣ କରିନେଇଛି। ଆପଣାର ବ୍ୟବସ୍ଥା ଦେଖି ବ୍ୟବସ୍ଥା କରିବା, ଆୟ ଦେଖି ବ୍ୟୟ କରିବାକୁ ସର୍ବଦା ଯତ୍ନ କରିବା ଏ ରୋଗର ଏକମାତ୍ର ଉପାୟ। ତ ଏ ବିଳାସୀ ଓ ଚାକଚକ୍ୟ ଯୁଗରେ ଏ ଦେଶର ଅବସ୍ଥା ଏପରି ହୋଇଛି ଯେ ପ୍ରତି ଲୋକର ଆୟ ଅପେକ୍ଷା ବ୍ୟୟ ପ୍ରାୟ ଅଧିକ ହେଉଛି। ଓକେ, ତ ସମାଜ ପକ୍ଷରେ ଏହା ଶୁଭ ଲକ୍ଷଣ ନୁହେଁ। ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସମସ୍ତ ପ୍ରକାରର ସରକାରୀ ପ୍ରଚେଷ୍ଟା ଯଦିଓ ସମ୍ପୂର୍ଣ୍ଣ ବିଫଳ ହୋଇଯାଏ ନାହିଁ, ତଥାପି ଆଶାନୁରୂପ ସାଫଲ୍ୟ ହାସଲ କରାଯାଇପାରିବ ନାହିଁ। ତ ଶିକ୍ଷାର ପ୍ରସାର ହେଉଛି ସତ, କିନ୍ତୁ ଅନେକ କ୍ଷେତ୍ରରେ ଏହାର ମାନ ହ୍ରାସ ପାଇଅଛି। ତ ଭାରତୀୟ ଶିକ୍ଷା ପଦ୍ଧତି ଶାରୀରିକ ପରିଶ୍ରମ କରିବା ପାଇଁ ବିଶେଷ ପ୍ରେରଣାଦାୟକ ହୋଇପାରିନାହିଁ। ତ ନାରୀମାନେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ପାଇଁ ଚାକିରି କରିବା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁଅଛନ୍ତି। ତ ସେମାନଙ୍କ ପ୍ରତି ହେଉଥିବା ସାମାଜିକ ଓ ପାରିବାରିକ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ଶିକ୍ଷା ଓ ଚାକିରି ଉଭୟ ଆବଶ୍ୟକ। ତ ଜନଶକ୍ତିର ସୁବିନିଯୋଗ ନିମନ୍ତେ ବିଶେଷଜ୍ଞମାନଙ୍କ ଯେଉଁ ସବୁ ପ୍ରସ୍ତାବ ଦେଇ ଆସୁଛନ୍ତି, ତ ସେଇଗୁଡ଼ିକ ସଫଳ ରୂପାୟନ ପାଇଁ କେବଳ ସରକାରଙ୍କ ଦାୟୀ ନୁହେଁ, ସରକାର ନୁହନ୍ତି, ତ ସେମାନଙ୍କର ନିଷ୍ଠାପର ସହଯୋଗ ଏକାନ୍ତ ଆବଶ୍ୟକ। ତ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ବହୁ ସଂଖ୍ୟାରେ ଗଢ଼ି ଉଠିଲେ ତ ଅନନ୍ତଃ ଗ୍ରାମାଞ୍ଚଳରେ ଉନ୍ନତି ସାଧିତ ହୋଇପାରିବ। ତ ସ୍ଥାନୀୟ ସମସ୍ୟା, ପରିସ୍ଥିତି ଓ ପରିବେଶକୁ ଚାହିଁ ସେମାନେ ନିଜସ୍ୱ କର୍ମସଂସ୍ଥାନରେ କ୍ଷେତ୍ର ନିଷ୍ପୃତି କରିପାରିବେ। ଓକେ, ତ ପିଲାମାନେ, ପ୍ୟାସେଜଟା ଏମିତି ସବୁ ପଢ଼ିଦେବ। ତାପରେ କୋଶ୍ଚିନ୍ ଦେଇଥିବ ତୁମର ତଳେ, ଧର ଅଧିକାଂଶ ଲୋକେ ସୁଖ ଶାନ୍ତିରେ ରହିପାରୁନାହାନ୍ତି କାହିଁକି? ତ ପିଲାମାନେ, ଯଦିକା ତୁମେ ପଢ଼ିଛ ମନେ ନାହିଁ, ତ ପିଲାମାନେ ଏଇଠୁ ଦେଖିଦେବ। ଏଇଠୁ 25ଟା ଶବ୍ଦ ଭିତରେ ତୁମେ ଆନ୍ସର୍ଟା ବୁଝିକି ଲେଖିଦେବ ପିଲାମାନେ। ବୁଝିପାରିଲ? ତ ଏଇଭଳିଆ କରିବ ପିଲାମାନେ। ଏଇଭଳିଆ କୋଶ୍ଚିନ୍ ଦେଇଥିବ। ସେକେଣ୍ଡରେ ଦେଇଥିବ, ଦେଶର କେଉଁ ଅବସ୍ଥାକୁ ଅଶୁଭ ଲକ୍ଷଣ ବୋଲି କୁହାଯାଇଛି? ଏଇନୁ ପିଲାମାନେ ପଢ଼ିଥିଲେ। ତ ଯାଇକି ସେଇଠୁ ମେନ୍ ପାର୍ଟ ଗୁଡ଼ା ଦେଖିଦେଇକି ତୁମେ ଏଇଠି ଲେଖିଦେବ 25ଟା ଶବ୍ଦ ମଧ୍ୟରେ। ଓକେ ପିଲାମାନେ, ତ ପିଲାମାନେ ବୁଝିପାରିଲ କେମିତି କ'ଣ ଏକ୍ଜାମ୍ ହେବ? ଓକେ, ତାପରେ ଅତିରିକ୍ତ ପୃଷ୍ଠାରେ ତୁମେ ଯାହା ଧର ଜାଗା ପାଇଲାନି ଯେଉଁ କୋଶ୍ଚିନ୍ର, ସେଠି ତୁମେ ଲେଖିପାରିବ, ଲାଷ୍ଟକୁ ଦେଇଥିବ ଏମିତି। ଓକେ, ତ ପିଲାମାନେ, ଆମେ ଆଜି କ'ଣ ନା ସାହିତ୍ୟର ସବଜେକ୍ଟିଭ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଦେଲେ। ତ ପିଲାମାନେ, ଏଇଟା ସାମ୍ପଲ୍ ପେପର୍ କହିଲା ବେଳେ ବି ଚଳିବ। ତ ପିଲାମାନେ, ଚ୍ୟାନେଲ୍ ଯେଉଁମାନେ ପିଲାମାନେ ଭିଜିଟ୍ କରୁଛନ୍ତି ନୂଆ, ପ୍ଲିଜ୍ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି କି ସିଲେକ୍ଟେଡ଼ କୋଶ୍ଚିନ୍ ଦେବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚି ପାରିବ। ଓକେ, ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତ ସେଥିରେ ଯାଇ ଜଏନ୍ ହେଇଯିବେ। ଏଇ ପିଡିଏଫ୍ଟା ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିଦେବେ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।